ଜ୍ଞାନୀଜନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସମେତେ ହସିଲେ। କହିଲେ ଗୋଟା ବାଇଆଟାକୁ ଆଣିଛି, ଶଙ୍କର ଭାତ ଖାଉଛନ୍ତି, ଏ କଥା ସହିତ ତାର ସମ୍ପର୍କ କଣ?
ବା ବା।
ଆଜ୍ଞା।
ହଁ ଭାଇଆ।
ଇଏ ତ ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, କହିଲା ଗୋଟା ସିଢି ଆଣ।
ହଁ।
ସିଢିଟା ଦେଲେ ବଡ କାଳି। ଇଏ ତ ଛୋଟିଆ ଛୁଆଟା, 6-7 ବର୍ଷର ଛୁଆ ନା। ଯୋଉ ରାମ ପାଗଳା ବହୁ ବଜାରରେ ବୁଲୁଥିଲା। ଭୋଗ ଯାହା ଥିଲା ସବୁ ଚକଟିଲା। ରାଣୀ କି ନିର୍ଦ୍ଦେଶ ହେଇଛି ଇଏ ପ୍ରତିଷ୍ଠା କରିବ।
ବାବା।
ଯୋଉ ମନ୍ତ୍ର ଶିଖିଥିବା ପଣ୍ଡିତ ମାନେ ସବୁ ଇଏ ବସିଲେ, କହିଲେ ଗଲା ଆଜି କଲିକତା ଜଳିଯିବ, ଇଏ ଖାଇଦବ କାଳୀ।
ଏ ଛୋଟିଆ ଛୁଆଟା ରଖିବ, ଖାଇବ।
କାଳୀ ଖାଇଦବ, ରାଣୀ କହିଲେ ନୀରବ। ରାଣୀ ରାସମଣୀ ଦେବୀ। ରାମକୃଷ୍ଣ ପରମହଂସଙ୍କର ଜୀବନୀ ଆପଣ ପଢନ୍ତୁ, ଭୁଲ ହେଲେ ମୋ ଗାଲରେ ଜୋତା ଦେବେ।
ବାବା।
ଆଜ୍ଞା। ଭୋଗ ଯାକ ସବୁ ଚକଟିଲା, ଯାହା କଦଳୀ ନଡ଼ିଆ ଛେନା ଯାହା ଥିଲା ଚକଟିଲା। ଇଏ ତ ବୁଲୁଛି, ହାତ ଧୁଆ ନାହିଁ। ସେଇଥିରୁ ମୁଠାଏ ଧରିଲା, ସିଢ଼ିରେ ଚଢିଲା। ମନ୍ତ୍ର ତ ନାହିଁ ଆମେ ତଦ ବିଷ୍ଣୁ ପରମ ପଦ କି ଗଣନାଙ୍କ ଏସ ନୈବେଦ୍ୟ ସୁହା କହୁଛେ।
ନା। ହଁ।
ସିଏ ମୁଠାଏ ଭୋଗ ଧଇଲା, ପଥର କାଳୀ ମୂର୍ତ୍ତି, ମା ଖା, ମା ଖା। ସମସ୍ତେ ହସିଲେ, କହିଲେ ତା ଦେହରୁ ମୁଠାଏ ସେଥିରୁ ଆଗ ପୁଳା ଖାଇ ଦେଇଛି।
ହଁ।
ସେ ଅଇଁଠା ନେଇ ତା ମା ମୁହଁରେ ଦଉଛି।
ଇଏ ପାଗଳା ଦଳି ଦବ।
ସମସ୍ତେ ଆଶ୍ଚର୍ଯ୍ୟ, କହିଲେ
ହେ
କଲିକତା ଆଜି ଜଳିଯିବ।
ବାବା।
ଦି ଚାରି ଥର କହିବା ପରେ କହିଲା, ମା ତୋ ଭୋଗକୁ ମୁଁ ଅଇଁଠା କରିଦେଲି, ତୁ ଖାଇବୁନି?
ବାବା।
ମୋ ମା ମତେ 4 ବର୍ଷ ହେଇଥିଲା, ମୋ ମା ମରିଗଲା।
ହଁ।
କିନ୍ତୁ ମୁଁ ଭାତ ଖାଉଥାନ୍ତି, ମୋ ମା ଭାତ ଖାଉଥାନ୍ତା, ମୁଁ ଧୂଳି ଧୂସର ହେଇ ଆସି ମୋ ମା ପଖାଳ କଂସାରେ ହାତ ବୁଡେଇଥାନ୍ତି।
ହଁ।
ମୋ ମା ମତେ ଘୃଣା କରିଥାନ୍ତା?
ନାଇଁ ନାଇଁ।
ଜନ୍ମଦାତ୍ରୀ ତୁ ପଥର ମା।
ବାବା।
ମୁଁ ଅଇଁଠା କରିଦେଲି, ତୁ ମୋ ଖାଦ୍ୟ ଖାଇବୁନି।
ହଁ।
ସମସ୍ତେ ହସୁଛନ୍ତି ଲୋ ମା, କଲିକତା ସହର ଜଳିଯିବ।
ବାବା,
ମୁଁ ଶୁଣିଛି କାଳୀ କୁଆଡେ ରକ୍ତ ଖାଆନ୍ତି।
ହଁ।
ତତେ ରକ୍ତ ଦେବି।
ହଁ।
କୋଉଠୁ ମୁଁ ରକ୍ତ ଦେବି?
କୋଉଠୁ ଆଣିବି?
କାଳୀଙ୍କ ହାତରୁ ଖଣ୍ଡାଟା ନେଇ ଆସିଲେ।
ହଁ।
ବାଁ ହାତରେ ନିଜ ଚୁଟିକି ଧରି ଯେତେବେଳେ ହାଣିବା ପାଇଁ ଯାଏ, କୋଟି ଦିବ୍ୟ ତେଜ ଝଲସି ଉଠିଲା।
ବାବା।
ଆବିର୍ଭାବ ହେଲେ କାଳୀ,
ଆବିର୍ଭାବ ହେଲେ କାଳୀ, ଆବିର୍ଭାବ ହେଲେ କାଳୀ, ଆବିର୍ଭାବ ହେଲେ କାଳୀ।
ଦିଅ ଦିଅ ତୋର ହାତର ପ୍ରସାଦ, ମୁଁ ଖାଇବି ରେ ଧନ ମାଳି,
ହୋ, ଖାଇବି ରେ ଧନ ମାଳି।
ଦଉନୁ ଭୋଗ। ସିଡ଼ିରୁ ଓହ୍ଲେଇ ଆସେ, ମୁଠାଏ ନେଇଯାଏ। ସମସ୍ତେ ଚାହିଁଛନ୍ତି ପଥର ମୂର୍ତ୍ତି ଭୋଗ ଖାଇଯାଉଛି। ଆମ ପୁରାଣରେ ଅଛି, କବି ସୂର୍ଯ୍ୟ ବଳଦେବ ରଥ ପଥର କାଳୀଙ୍କ ଠାରୁ ଖାଇଥିଲେ, ନାରା ଯୋଉ ତାରା ତାରିଣୀଙ୍କ ଠାରୁ ଖାଇଥିଲେ କ୍ଷୀର।
ବାବା।
ଆଜ୍ଞା। ଦି ଚାରି ଥର ଦେଇଦେଲେ, ଖାଇଦେଲେ କାଳୀ।
ହଁ।
କହିଲେ ଭାରି ସିଆଣିଆ ମୁଁ କେତେ ଥର ଓହ୍ଲେଇ ଯିବି ଆସିବି, ଆମର ଭୋଗ ହେଇଛି, ତୁ ସେତିକି ଖା, ଆଉ ଯାହା ବଳିଛି ଆମେ ଖାଇବୁ।
ବାବା,
ଆଜ୍ଞା, ମୁଁ କାହିଁକି କଥା କହିଲି? ଓହ୍ଲେଇ ଆସିଲେ ରାମ ପାଗଳା, ଓହ୍ଲେଇ ଆସିଲା, ଯିଏ ଭବିଷ୍ୟତରେ ରାମକୃଷ୍ଣ ପରମହଂସ।
ବାବା।
ଦି ମୁଠା ଧଇଲେ, ଚିକି ଚିକିଆ ଦେଖାଉଛି, ସୁନା କଣ ହୀରା କଣ, ଇଏ କଣ ଜାଣିବେ? ଦି ହାତରେ ଦି ମୁଠା ଧରି ଆଗକୁ ଆଗକୁ ଚାଲିଲେ। ଗଙ୍ଗା ନଦୀ କୂଳରେ ଯାଉଛନ୍ତି।
ବାବା।
ଆକସ୍ମିକ ଘଟଣା ଘଟିଲା।
କଣ ଘଟିଲା?
ମା, ହାତ ଆଉ ଗୋଡ଼ ସ୍ଥିର ହେଇଗଲା।
ବାବା।
ହାତ ଗୋଡ଼ ସ୍ଥିର ହେଇଗଲା, ଆଉ ଗୋଡ଼ ଚାଲିଲାନି, ହାତ ଚାଲିଲାନି।
ସ୍ଥିର ହେଇଗଲା।
ଆରେ ମୁଁ ଦୌଡୁଥିଲି, ସିଡ଼ିକି ଚଢ଼ିଲି, କେତେ ଜାଗା ଦୌଡ଼ି ମୋ ହାତ ଗୋଡ଼ ସ୍ଥିର ହେଇଗଲା। ରାମକୃଷ୍ଣ ପରମହଂସଙ୍କ ଜୀବନର ପରମ ମନ୍ତ୍ର ଥିଲା, ସେଇଠି ଗଙ୍ଗା କୂଳରେ ଠିଆ ହେଲେ।
ବାବା।
ଟଙ୍କା ମାଟି ମାଟି ଟଙ୍କା, ଟଙ୍କା ମାଟି ଟଙ୍କା ମାଟି ମାଟି ଟଙ୍କା ପକେଇଦେଲେ ଗଙ୍ଗା ନଦୀରେ।
ମାଟି ଟଙ୍କା,
ଆଉ ସେଇଦିନ ଠାରୁ କହି ଯାଇଥିଲେ ରାମକୃଷ୍ଣ ପରମହଂସ ତାଙ୍କ ଜୀବନରେ କେବେ ଧାତୁ ଦ୍ରବ୍ୟ ଗ୍ରହଣ କରିନାହାନ୍ତି। ଯାହା ଖାଇବେ ମାଟି ପାତ୍ରରେ ଆଉ ପତ୍ରରେ।
ବାବା।
ତେଣୁ ଜ୍ଞାନୀଜନ ସେଇ ସମ୍ପ୍ରଦାୟର ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ସେଇ ପ୍ରଥାକୁ ଆଜି ରଖିଛନ୍ତି।
ବାବା ହଁ।
ପତ୍ର ପାତ୍ରରେ ଭୋଜନ କରିବେ।
ବାବା।
ବସିଛନ୍ତି।
ହଁ।
ଶଙ୍କର ବସିଛନ୍ତି।
ହଁ।
ମା ଖାଇବା ବାଡ଼ି ଦେଇ।
ବାବା।
ମା ଖାଇବା
ବାଡ଼ି ଦେଇଛି।
ପାଟିକି ଟିକେ ନେଲେ।
ହଁ।
ଆଉ ପାଟିକି ଯାଉନି।
ନା, ପାଟିକି ଯାଉନି।
ଆଉ ମା ଖାଉନୁ, ଆରେ ଶାଗ ଭଜା ହେଇଛି, ପଖାଳ ଭାତ ଖାଉନୁ। ଶଙ୍କର ନୀରବ। କାହିଁ ଖାଉନୁ? ଶଙ୍କର ନୀରବ ହେଇଗଲେ। କାହିଁକି ଜାଣିଛ ମା? ଭୋଜରାଜାଙ୍କ ସଭାରେ ଦିନେ କଥା ଉଠିଲା, କହିଲେ ସମେତେ ଅମୃତ କହୁଛନ୍ତି, ଅମୃତ କୋଉଠି ଅଛି?
କୋଉଠି?
ଜଣଙ୍କର ଗୀତ ବୋଲିବି।
ଆଜ୍ଞା ବୋଲନ୍ତୁ।
ଇଏ ଓଡ଼ିଆ ନୁହେଁ, ହିନ୍ଦୀ ନୁହେଁ, ବଙ୍ଗଳା ନୁହେଁ, ଇଂଲିଶ ପୁସିକ୍ୟାଟ ନୁହେଁ।
ଆଉ ଆଉ ବୋଲ। ଆଉ
ଇଏ ଗୀତକୁ ଯିଏ ଲେଖିଛି ତାର ଜାମା ନାହିଁ, ଗୋଟା ନୁଗା, ଗୋଟା ହାତ କଟା ଗଞ୍ଜି, ଲମ୍ବା ଲମ୍ବା ଚୁଟି, ମୋଟା ନିଶ, ପଦ୍ମଶ୍ରୀ ଉପାଧି ପାଇଛି କବି ହଳଧର ନାଗ।
ଜାମା ନାହିଁ। ଆଚ୍ଛା ଆଚ୍ଛା। ହଁ। ଓହୋ, ନୂଆଖାଇରେ ଯିଏ ତାଙ୍କର କବିତା ପଢୁଥିଲେ।
ହଁ।
ଆଜ୍ଞା ଆଜ୍ଞା।
ବରଗଡ଼ିଆ କବି, କୋଶାଳୀ କବିତା, ଛାଟଲ କବିତା।
କୋଉ ଶାଳୀ କବିତା?
ଶଙ୍କର କାହିଁକି ଖାଉନି? ହଳଧର ନାଗ।
ବାସ୍ ବାସ୍ ବାସ୍।
ହଁ।
ଆଜ୍ଞା।
କହିଲେ ଅମୃତ ଝରୁ, ଅମୃତ ଝରୁ,
ଅମୃତ ଝରୁ, ଅମୃତ ଝରୁ,
ଅମୃତ ଝରୁ, ଅମୃତ ଝରୁ,
ଅମୃତ ଝରୁ, ଅମୃତ ଝରୁ,
ସାତ ସମୁଦରୁ, ସାତ ସମୁଦରୁ,
ସାତ ସମୁଦରୁ, ସାତ ସମୁଦରୁ,
ସରଗର ଜନୁ ମାରଥନୁ,
ସରଗର ଜନୁ ମାରତନୁ,
ମତ ନୀତିର ଗାରୁ ହୋ କବିର କଲମ ଗାରୁ।
ମହତ ନୀତିର ଦାରୁ ହୋ କବିର କଲମ ଗାରୁ।
ଅମୃତ ଆମେ କେହି ଦେଖିନେ।
ଆଉ
ସମୁଦ୍ରରେ ଅମୃତ ଅଛି।
ସମୁଦ୍ରରେ।
ମୋ ମା ଯେତେ ତୁଣ ରାନ୍ଧ,
ହେ ତୁଣ ତରକାରୀ କହୁନାହାନ୍ତି,
ଲୁଣ ନ ପକେଇଲେ ଆଉ ଭଲ ଲାଗିବ?
ନାଇଁ, ନାଗିବନି।
ହଁ, ଲୁଣ କୋଉଠୁ ଆସୁଛି?
ଏ
ସମୁଦ୍ରରୁ। ସମୁଦ୍ରରେ ଅମୃତ ଲୁଣ ନ ପଇଲେ ଭଲ ଲାଗିବ?
ନାଇଁ ନାଇଁ ନାଇଁ।
ବିଷ ହେଇଯିବ।
ବାବା।
ସରଗର ଜହ୍ନୁ, ଚନ୍ଦ୍ରଙ୍କ କିରଣରେ ଅମୃତ ଅଛି।
ଜହ୍ନୁ,
ଅଛି।
ବାବା।
କବି ଲେଖିଛନ୍ତି ଗଙ୍ଗା ପାପଂ ଶଶୀ ତାପଂ।
ପାପଂ।
ଆଉ ଗୋଟିଏ ଅମୃତ ଅଛି, ତାକୁ ଆମେ ପରିକଳ୍ପନା କରିପାରିବାନି।
ହଁ। ଆଜ୍ଞା।
ଆମେ ସମସ୍ତେ ଖାଇଛେ କିନ୍ତୁ ଭୁଲି ଯାଇଛେ।
ଆଚ୍ଛା ଆଚ୍ଛା।
ମାର ସ୍ତନ୍ୟରେ ଅମୃତ ଅଛି, ଆମେ ତାକୁ ଖାଇଛେ, କେମିତିଆ ଲାଗେ ଆଜି ଭୁଲି ଯାଇଛେ ଅଜ୍ଞାନ ଅବସ୍ଥାରେ।
ବାବା। ଆଜ୍ଞା। ହଁ ଆଜ୍ଞା। ହଁ ହଁ।
ଆଉ ମହତ ଲୋକଙ୍କର ବଚନରେ ଅମୃତ, ଭଲ କବିଙ୍କର ଲେଖାରେ ଅଛି ଅମୃତ।
ହଁ। ଆଜ୍ଞା। ଅମୃତ।
ଏଇଠି ଆମେ ବୁଝିଲେ ଏଇ ଯୋଉ ଶଙ୍କର ଖାଇବାକୁ ବସିଛି, ମା ଲୁଣ ପକେଇନି, ଶାଗରେ ଲୁଣ ନାହିଁ, ପଖାଳ ଭାତରେ ଲୁଣ ନାହିଁ।
ବାବା। ନାଇଁ ନାଇଁ। ନାଇଁ।
ଦେଖନ୍ତୁ ମା କେମିତି ପୁଅକୁ ପରୀକ୍ଷା କରେ।
ବାବା।
ଏ ଜ୍ଞାନୀଜନ, ଶଙ୍କର ନୀରବ ହେଇଗଲେ, ମା ଲୁଣ ପଡ଼ିନି।
ହଁ। ଲୁଣ।
ଆଜ୍ଞା, ଗରବ ଭାବରେ ମା ଉଠିଗଲା, ସେ ଭାତ ପତର ଧୋଇଲା।
ଭାତ ପତର ଧୋଇଲା, ଭାତ ପତର ଧୋଇଲା, ଭାତ ପତର ଧୋଇଲା।
କି ବାବା ଯେ ତୁ ହୋଇଛୁ, ତୋ ଠାରେ ଉର୍ବିକାର ଅଛି ବଲା। ମା ପଖାଳ ଭାତ ଶାଗକୁ ଧୋଇଲା, ମା ଖତ ଗାଡ଼ିକୁ ଫିଙ୍ଗିଦେଲା।
ହଁ।
ଉଠ
ହେ।
ମୋ ଦୁଆରୁ ଉଠ।
ବାବାଜୀ।
କି ବାଜି ହେଇଛୁ ରେ, ତୋର ତ ଜିହ୍ୱା ଲାଳସା ଅଛି।
ବାସେ ବାସେ।
ଆମ ଭାଗବତରେ ଲେଖା ହେଇଛି, କହିଲେ ଅଛି ନ ଅଛି ନିଜ ଦେହି,
କଣ ଲେଖା ହେଲା?
ବା ମତ ନ ଜାଣଇ, ଉଭୟ ମତ ନ ଜାଣଇ, ଉଭୟ ମତ ନ ଜାଣଇ।
ସିଏ ଉଭୟ ମତ ନ ଜାଣଇ। ଆଜ୍ଞା,
ହଁ।
ଉଭୟ ମତ ଜାଣିବନି ମୋ ଦେହ ଅଛି କି ନାହିଁ।
ହଁ, ଆଚ୍ଛା ଆଜ୍ଞା।
ଖରା ବର୍ଷା ଶୀତ ତାପ ଯାହା ପାଖରେ ସମାନେ ସିଏ ବାବାଜୀ। ତୁ ଲୁଣିଆ ଅଲଣା ଭାବୁଛୁ।
ହେ।
ଯୋଉ ରାମକୃଷ୍ଣ ପରମହଂସଙ୍କର କଥା କହୁଥିଲି, ଦିନେ ତାଙ୍କ ପିଲାମାନେ ତାଙ୍କୁ ପଚାରିଲେ, କହିଲେ ଆଜ୍ଞା ନିର୍ବିକାର କ'ଣ ବିକାର କ'ଣ?
ହଁ। ହୁଁ। ହଁ।
ନା ମୁଁ କହିପାରିବିନି।
ହୁଁ।
ଛୁଆ ଆଜି ଗୋଟା ପ୍ରବଚନ ଅଛି ଆସିବ।
ଆଚ୍ଛା।
ଛୁଆମାନେ ଗଲେ, କହିଲେ ଗୋଟା ଦୀପ ଆଣିଲ, ଦୀପଟା ଜଳେଇ ଦେଲେ।
ହଁ। ଦୀପ ଦିଅ। ଆଜ୍ଞା।
ମା ଡାହାଣ ହାତରେ ଏଇ ଯୋଉ ବିଶି ଆଙ୍ଗୁଠି କହୁଛ, ୟାକୁ ଦୀପକୁ ଦେଖେଇ ଦେଲେ, ଆଙ୍ଗୁଠି ଜଳୁଛି, ପ୍ରବଚନ କଲେ, ହସୁଛନ୍ତି କାନ୍ଦୁଛନ୍ତି।
ହଁ ହଁ। ବାବା। ହଁ।
ଅର୍ଥାତ ଦେହ ଅଲଗା, ଆତ୍ମା ଅଲଗା।
ବାବା।
ଯିଏ ନିର୍ବିକାର ତାକୁ ଦୁଃଖ ଲାଗିବନି, କଷ୍ଟ ଲାଗିବନି, ଗ୍ରୀଷ୍ମ ଲାଗିବନି, ଆଉ ଶୀତ ବି ଲାଗିବନି, ବର୍ଷା ଲାଗିବନି।
ହଁ। ବାବା ବାବା।
ମା ସେଇ କଥା କହିଲେ, ତୋ ଜିଭ ଯଦି ସୁଆଦ ବାରୁଛି ଶଙ୍କର, ତୁ ଏପର୍ଯ୍ୟନ୍ତ ବାବାଜୀ ହେଇନୁ।
ହୁଁ। ବାহ।
ଉଠିଲେ, ଠିଆ ହେଲେ ଶଙ୍କର,
ବାବା।
ଯା ସିଦ୍ଧ ବାବାଜୀ ହେଇ ଆସିବୁ।
ହୁଁ। ବାସ୍ ବାସ୍।
ମୁଁ ଯାଉଛି ମା, ଯଦି ସମୟ ହୁଏ ତୋ କୋଳକୁ ଫେରିପାରେ, ସମୟ ନହେଲେ ମା ତୋ କୋଳକୁ ଫେରିବୁନି।
ମା। ହଁ। ହୁଁ।
ମା କହିଲେ ଧନ ଯା, ଯାଉଛୁ, ପ୍ରତ୍ୟାବର୍ତ୍ତନ କରିବୁନି।
ମା। ବାବା। ହଁ। ହୁଁ।
କେବଳ ଗୋଟିଏ କଥା,
ବାବା।
କଣ?
ଗୋଟିଏ କଥାରେ ପୁଅ ସବୁ ବାପା ସବୁ ମା
ହୁଁ।
ପୁଅଟିଏ କାମନା କରନ୍ତି, ଝିଅଟିଏ କାମନା କରନ୍ତି, ବୋହୂଟିଏ କାମନା କରନ୍ତି।
ହଁ।
କାହିଁକି?
ମଲାବେଳେ ମୁହଁରେ ନିଆଁ ଦବ।
ବୋହୂ ଆସିଲେ ମତେ ଭଲ ଖାଇବାକୁ ଦବ? ନାଇଁ ଲୋ ବୋହୂ, ନାଇଁ ରେ ପୁଅ, ତମେ ତିନି ତାଲା କୋଠାରେ ରୁହ, ପୁରୁଣା ଚାଳ ଘରଟାରେ ଆମେ ରହିବୁ।
ହୁଁ, ଆଉ ନା। ବାବା।
ତମେ ପାଟ ପିତାମ୍ବରୀ ପିନ୍ଧ, ତମ ପୁରୁଣା ସାତସିଆଁ ଲୁଗା ଦିଅ, ସେଇଥିରେ ଆମେ ଚଳିଯିବୁ।
ହଁ। ବାବା।
ହେ ପୁଅ, ହେ ବୋହୂ, ତମେ ଡନଲପ ଗଦିରେ ଶୁଅ, ଆମକୁ ଅଖା ଦଉନ, ଦୁଃଖ ନାହିଁ।
ହଁ। ବାବା।
ତମେ କ୍ଷୀରି ପୁରୀ ତମ ଛୁଆଙ୍କୁ ଖୁଆ, ସବୁ ଭଙ୍ଗା ବିସ୍କୁଟ, ଭଙ୍ଗା ବିସ୍କୁଟ ତମ ଛୁଆଙ୍କର ଯାହା ବଳିବ ତାକୁ ଆମେ ଖାଇବୁ।
ହଁ। ହୁଁ।
ଖାଦ୍ୟରେ ନାହିଁ, ଘରେ ନାହିଁ, ଲୁଗାରେ ନାହିଁ। ଗୋଟିଏ କଥା, ହେ ପୁଅ, ହେ ବୋହୂ, ଜୀବନରେ ଗୋଟିଏ କଥା ତମଠୁ ମାଗି ନେବୁ।
ବା। ହଁ। ହୁଁ। କ'ଣ ଦେଖିବା?
ଯେତେବେଳେ ଚାରି ରଥ ଅଚଳ ହୋଇ
ଅଚଳ ହୋଇବ, ଅଚଳ ହୋଇବ।
ବହେ,